ରାଜଧାନୀ ବାସିନ୍ଦାଙ୍କଠାରୁ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ସଂଗ୍ରହ କରିବ ବିଏମ୍ସି। ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ନିଆଯାଉଛି। ଖରାପ ହୋଇଯାଇଥିବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ନ ଫୋପାଡ଼ି ସଫେଇବାଲାଙ୍କୁ ଦେବା ପାଇଁ ଅନୁରୋଧ କରିଛି ବିଏମ୍ସି। ପ୍ରତ୍ୟେକ ଶନିବାର ଏହି ଇ ୱେଷ୍ଟ ସଂଗ୍ରହ କରାଯିବ। ଆଜି ଏହାର ଶୁଭାରମ୍ଭ କରାଯାଇଛି। ରାଜଧାନୀର ତିନିଟି ଜୋନ୍ରେ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ସଂଗ୍ରହ କରିବ ବିଏମ୍ସି। ଇଏ ଗୋଟେ ନୂଆ ପ୍ରକାର ପଦକ୍ଷେପ ବିଏମ୍ସି ଏଥର ନେଉଛି ଏବଂ ରାଜଧାନୀ ବାସିନ୍ଦାଠାରୁ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ବିଏମ୍ସି ସଂଗ୍ରହ କରିବାକୁ ଯାଉଛି ଏବଂ ପ୍ରଥମ ଥର ପାଇଁ ଗୋଟେ ନିଆରା ପଦକ୍ଷେପ କୁହାଯାଇପାରିବ, କାରଣ ସବୁ ସେଇ ଡଷ୍ଟବିନ୍ରେ ପକାଉଥିଲା ଏବଂ ଯାଉଥିଲା। କିନ୍ତୁ ଏବେ ଯେଉଁ ଖରାପ ହେଇଯାଇଛି ଆପଣଙ୍କ ଘରର ଯେଉଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକ, ତାକୁ ନ ଫୋପାଡ଼ିକି ସଫେଇବାଲାଙ୍କୁ ଦେବା ପାଇଁ ଅନୁରୋଧ କରୁଛି ବିଏମ୍ସି। ଏବଂ ପ୍ରତ୍ୟେକ ଶନିବାର ଦିନ ଏଇ ଇ ୱେଷ୍ଟ ଲୋକଙ୍କ ମାନଙ୍କର ଘରୁ ସଂଗ୍ରହ କରାଯିବ ଏବଂ ଆଜି ହିଁ ଏହାର ଶୁଭାରମ୍ଭ ହୋଇଛି। ରାଜଧାନୀର ତିନିଟି ଯାକ ଜୋନ୍ରେ ଇଲେକ୍ଟ୍ରୋନିକ୍ସ ୱେଷ୍ଟକୁ ସଂଗ୍ରହ କରିବ ବିଏମ୍ସି। ନିଶ୍ଚିତ ଭାବରେ ଦେଖିପାରୁଛନ୍ତି, କାରଣ ଇ ବର୍ଜ୍ୟବସ୍ତୁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରେ ଅନେକ ସମୟରେ। ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ କେଉଁଠି ଫୋପାଡ଼ିବେ, କିଛି କିଛି ଜିନିଷରେ ରେଡ଼ିଏସନ୍ ମଧ୍ୟ ଥାଏ, ଏ ସବୁକୁ ନେଇକି ଲୋକ ସେତିକି ସଚେତନ ନୁହନ୍ତି ଏବଂ ଇଏ କ୍ଷତିକାରକ ମଧ୍ୟ ସମୟ ସମୟରେ ହେଇଥାଏ। ତେଣୁ ଏଭଳି ଗୋଟେ ସମସ୍ୟାକୁ ଦୂରୀଭୂତ କିଭଳି କରାଯାଇପାରିବ ତା କଥାକୁ ଚିନ୍ତା କରିଛି ବିଏମ୍ସି ଏବଂ ଇଏ ଗୋଟେ ନିଆରା ପଦକ୍ଷେପ। ଏଇଥିପାଇଁ ଆମେ କହୁଛୁ, ଯେଭଳି ଭାବରେ ଆପଣଙ୍କୁ କିଛି ଦିନ ପୂର୍ବରୁ ସ୍ମାର୍ଟ ସିଟି ହେଲା ପରେ ଯେଉଁଭଳି ଭାବରେ ଓଦା ଆପଣଙ୍କ ଘରର ଅଳିଆ ଏବଂ ଶୁଖିଲା ଅଳିଆକୁ ଅଲଗା ଅଲଗା ରଖିବା ପାଇଁ ଗୋଟେ ପ୍ରସ୍ତାବ ଦିଆଯାଇଥିଲା, ଗୋଟେ ସଚେତନ କରାଯାଇଥିଲା ନାଗରିକମାନଙ୍କୁ, ଠିକ୍ ସେଇଭଳି ଭାବରେ ଇ ବର୍ଜ୍ୟବସ୍ତୁ ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯେଉଁଟା ଆପଣଙ୍କ ଘରେ ଭାଙ୍ଗି ଯାଇଛି, ଖରାପ ହେଇଯାଇଛି, ସେଗୁଡ଼ିକ ଏମିତି ଭାବରେ ଡଷ୍ଟବିନ୍ରେ ନ ପକାଇକି ତାକୁ ଅଲଗା କରିକି ଆପଣମାନେ ରଖିପାରିବେ ଏବଂ ପ୍ରତ୍ୟେକ ଶନିବାର ବିଏମ୍ସି ପକ୍ଷରୁ ଇଏ ଇ ୱେଷ୍ଟକୁ ଆପଣଙ୍କ ଘରୁ ସଂଗ୍ରହ କରି ନିଆଯିବ। ତା ଅର୍ଥାତ୍ ଆପଣ ସାଧାରଣ ଯେଉଁ ଡଷ୍ଟବିନ୍ରେ ଅଳିଆ ପକାଉଛନ୍ତି ତାଠୁ ଅଲଗା ରଖିବାକୁ ପଡ଼ିବ ଏବଂ ଏକୁ ନେଇକି ବିଏମ୍ସି ଆପଣଙ୍କ ଘରୁ ନେଇଯାଇପାରିବେ। ଏବଂ ଇଏ ଗୋଟେ ବହୁତ ବଢ଼ିଆ, ଅନେକଙ୍କର ଚିନ୍ତା ଯିବ କେଉଁଠି ଫୋପାଡ଼ିବେ, କ'ଣ କରିବେ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୋଟେ ବଡ଼ ସମସ୍ୟା କିଛି ଜାଗାରେ ସୃଷ୍ଟି କରୁଥିଲା। ଦ୍ୱିତୀୟ କୃଷ୍ଣ ପହି ଅଛନ୍ତି ସିଧାସଳଖ ଇଏ ନେଇକି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଦ୍ୱିତୀୟ, ଆପଣ ଯେଉଁଭଳି ଭାବରେ ଅଛନ୍ତି, କେଉଁଠି ଅଛନ୍ତି, ମୁଁ ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି। ଏବଂ ସବୁଠୁ ବଡ଼ କଥା, ଯେଉଁ ପ୍ରସଙ୍ଗରେ ଆମେମାନେ କଥା ହେଉଛେ ଯେ ପ୍ରତ୍ୟେକ ଶନିବାର ଏଣିକି ବିଏମ୍ସି ତରଫରୁ ଯେଉଁ ସଫେଇବାଲା ଆସିବେ, ସ୍ୱତନ୍ତ୍ର ଭାବରେ ଗୋଟେ ସଫେଇବାଲା ଆସିବ, ଆପଣଙ୍କ ଘରର ଯେଉଁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଗୁଡ଼ିକ ଖରାପ ହେଇଯାଇଛି ବା ତାକୁ ଆପଣ ଫୋପାଡ଼ି ଦେବାକୁ ଚାହୁଁଛନ୍ତି, ତ ସେଇଗୁଡ଼ାକ ନେବା ପାଇଁ ପ୍ରକୃତି ଦୁଇଟି ପ୍ରଶ୍ନ ରହିବ। ଏକୁ ନେବେ ଠିକ୍ ଅଛି, ବହୁତ ଭଲ ହେଲା, ଲୋକଙ୍କ ସମସ୍ୟାର ସମାଧାନ ହେଉଛି, ଏବଂ ଦ୍ୱିତୀୟ କଥା ଏକୁ ନେଇକି କରାଯିବ କ'ଣ ଏବଂ କାହିଁକି ଏମିତି ଗୋଟେ ନିଆରା ପଦକ୍ଷେପ ନେବାକୁ ଚିନ୍ତା କଲା ବିଏମ୍ସି?
ଦେଖନ୍ତୁ, ବିଏମ୍ସି ବର୍ତ୍ତମାନ ପ୍ରତ୍ୟେକ ଶନିବାର ଦିନ ଡ୍ରାଇ ଡେ ୟାକୁ ଘୋଷଣା କରିଛି ଏବଂ ଏଥିପାଇଁ ଯାହାଙ୍କ ଘରେ ଇ ୱେଷ୍ଟ ମାନେ ଇଲେକ୍ଟ୍ରୋନିକ୍ସ ୱେଷ୍ଟ ଯଥା ଟିଭି, ଫ୍ରିଜ୍ କିମ୍ବା ଫ୍ୟାନ୍ କିମ୍ବା ତାର ଏ ଯଦି କିଛି ବଳି ପଡ଼ିଲା କିମ୍ବା ଖରାପ ହେଇଗଲା, ତାହେଲେ ଏଣେ ତେଣେ ନ ଫୋପାଡ଼ି ସର୍କିଟ୍, ତାହେଲେ ସେମାନେ ସିଧାସଳଖ ବିଏମ୍ସିକୁ ଦେବେ ଏବଂ ବିଏମ୍ସି ୟାକୁ ନେଇକି ଏମ୍ଆର୍ଏଫ୍ରେ ତାର ପ୍ରକ୍ରିୟାକରଣ କରିବ। ୟାର ହେଲ୍ଥ ହାଜାର୍ଡ ବି ଅଛି, କାରଣ ଯଦି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ମାଟି ଉପରେ ପଡ଼ିଲା ତାହେଲେ ମାଟି ଜଳ ଏକାଥରେ ସଂକ୍ରମିତ ହୋଇଥାଏ ଏବଂ ପ୍ରଦୂଷିତ ହୋଇଥାଏ। ସେଇଥିପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଯାହା ନିଷ୍ପତ୍ତି ତାହାରି ଅନୁସାରେ ବର୍ତ୍ତମାନ ଇ ୱେଷ୍ଟ ଏଠି କଲେକ୍ସନ୍ ଚାଲିଛି। ଇଏ ଗଜପତି ନଗରର ଦୃଶ୍ୟ ଆପଣ ଦେଖିପାରୁଥିବେ। ନିଜେ ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ସାର୍ ଆସିଛନ୍ତି ଏବଂ ତାଙ୍କ ସହିତ ତାଙ୍କର କର୍ମଚାରୀମାନେ ଆସିଛନ୍ତି ଏବଂ ପୋଷ୍ଟର ବ୍ୟାନର ମାଧ୍ୟମରେ ମଧ୍ୟ ଏଠି ସଚେତନ କରାଯାଉଛି। ପ୍ରାୟ ଏଠି 10ରୁ 15ଟି ଘର ଏମିତି ରହିଛି ଯେଉଁଠିକାର ବାସିନ୍ଦାମାନେ ସେମାନଙ୍କ ଇ ୱେଷ୍ଟ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ୟାର ମୂଳ ଲକ୍ଷ୍ୟ ଯାହା ରହିଛି କି ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ଇ ବର୍ଜ୍ୟବସ୍ତୁ କେଉଁଠି ଠୁଳ ହେବ ନାହିଁ ଏବଂ କେଉଁଠି ବି କିଛି ପ୍ରକାର ପ୍ରଦୂଷଣ ରହିବ ନାହିଁ। ସେଇଥିପାଇଁ ବିଏମ୍ସି ପକ୍ଷରୁ ଇନିସିଏଟିଭ୍ ତିନୋଟି ସାରା ଜୋନ୍ରେ ଏହା କାର୍ଯ୍ୟକାରୀ କରିବ ଏବଂ ଆଜିଠୁ ଏ ଇନିସିଏଟିଭ୍ ମାନେ ନିଜେ ଅତିରିକ୍ତ କମିଶନର ଗ୍ରୀନ୍ ଫ୍ଲାଗ ଦେଖେଇକି ମଧ୍ୟ ଏହାକୁ ଶୁଭାରମ୍ଭ କରିଛନ୍ତି। ଏବେ ଏଣିକି ପ୍ରତ୍ୟେକ ୱାର୍ଡରେ ଶନିବାର ଦିନ ଯିଏ ବି ଚାହିଁବେ, ଯାହାର ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କାମ କରୁନି, ସେମାନେ ସିଧାସଳଖ ବିଏମ୍ସିକୁ ଦେବେ ଏବଂ ଘରୁ କଲେକ୍ସନ୍ କରାଯିବ। ସାର୍, ବହୁତ ବଡ଼ ଇନିସିଏଟିଭ୍ ବିଏମ୍ସି ଆରମ୍ଭ କରିଛି, ତ କେମିତି କ'ଣ ରହିବ କାର୍ଯ୍ୟକ୍ରମ ଆଗକୁ?
ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ କ୍ଲିନ୍ କରିବାର ଯେଉଁ ଅଭିପ୍ରାୟ ବିଏମ୍ସି ଟେକଅପ୍ କରିଛନ୍ତି, ଏଇଟା କ୍ଲିନ୍ର ବ୍ୟବସ୍ଥା ସମସ୍ତଙ୍କର ସେ ଜାଣିବା ଦରକାର। ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଆଇଟମ୍ ଘରେ ଅପରିହାର୍ଯ୍ୟ ରହିବାର ଅଛି, ବ୍ୟବସ୍ଥାରେ ନାହିଁ, ଖରାପ ହେଇଯାଇଛି, ତାକୁ ଆପଣ ଶନିବାର ଦିନ ଦେଇପାରିବେ। ସେ ଦେଲେ ଆମେ ନେଇକରି ରେସ୍ପେକ୍ଟିଭ କମ୍ପାନୀ ଯାହାକୁ ଅଥରାଇଜ୍ କରିଛନ୍ତି ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ତାକୁ ଆମେ ହ୍ୟାଣ୍ଡ ଓଭର କରାଇବୁ। ସୋ ଆମର ଇଚ୍ଛା ଅଛି 67 ୱାର୍ଡ଼ସରେ କୌଣସି ପ୍ରକାରର ଇ ୱେଷ୍ଟ ନ ରହୁ। ଆମେ ତ ଏମିତି ସଲିଡ୍ ୱେଷ୍ଟ, ଲିକ୍ୱିଡ଼ ୱେଷ୍ଟ ସବୁ ଟେକଅପ୍ କରୁଛୁ। ପ୍ରତ୍ୟେକ ଦିନର ଗାଡ଼ି ଆମର ବୁଲୁଛି, ଫେରିବାଲା, ମୁଁ ଫେରିବାଲା, ସଫେଇବାଲା। ତ ଏ ସଫେଇବାଲା ଗାଡ଼ିକୁ ନେଇକରି ଆମେ ଚେଷ୍ଟା କରୁଛୁ ଶନିବାର ଦିନଟା ଆମେ ଇ ୱେଷ୍ଟ କଲେକ୍ସନ୍ କରୁଛୁ।
ସାର୍, ଏମ୍ଆର୍ଏଫ୍କୁ ଯିବା ପରେ ୟାର ଯେଉଁ ପ୍ରକ୍ରିୟାକରଣ ରହିବ, ଇଏ ମଧ୍ୟ ଗୋଟେ ବହୁତ ଭଲ କଥା ଏବଂ ଯେଉଁ ହେଲ୍ଥ ହାଜାର୍ଡ ରହିଛି ସିଏ ମଧ୍ୟ ଦୂର ହେବ।
ହଁ, ହେଲ୍ଥକୁ ଆମେ ନିଶ୍ଚିତ ଭାବେ, ଆପଣ ଦେଖୁଛନ୍ତି city health officer is moving with us. ଆମର ମୁଖ୍ୟ ଆକର୍ଷଣ ଅଛି ଯେ କୌଣସି ପ୍ରକାର ଲୋକ ଅସୁବିଧା ଫେସ୍ ନ କରନ୍ତୁ because of E waste. ଆଉ ଏଇଟା ଯଦି କିଛି ପ୍ରୋବ୍ଲେମ୍ କରୁଥିବ, ତାକୁ ଆମେ ଦୂର କରିବା ପାଇଁ ପ୍ଲାନ୍ କରିଛୁ।
ସାର୍, ଆଜିଠୁ ପ୍ରତ୍ୟେକ ୱାର୍ଡରେ ଏହା କାର୍ଯ୍ୟକାରୀ କରିବ?
ହଁ, 67 ୱାର୍ଡ ତକ ଆଜି ଆମେ ସିଲେକ୍ଟିଭଲି ଟେକଅପ୍ କରିଛୁ।
ଦ୍ୱିତୀ, ଗୋଟେ ପ୍ରଶ୍ନ।
Gradually it will percolate to all over the BMC area.
ଦ୍ୱିତୀୟ ଗୋଟେ ପ୍ରଶ୍ନ ମୋ ତରଫରୁ ମଧ୍ୟ ଆପଣ ଟିକେ ପଚାରିବେ ଆମର କମିଶନରଙ୍କୁ ଯେ ଇଏ ଯୋଉଟା କରାଯାଇଛି ବହୁତ ବଢ଼ିଆ ପଦକ୍ଷେପ ନିଶ୍ଚିତ ଭାବରେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ ଅନେକ ଦେଖୁଛୁ ଯୋଜନା ହେଉଛି କିନ୍ତୁ ସାଧାରଣ ନାଗରିକ ତାକୁ ପହଞ୍ଚି ପାରୁନି, ସଚେତନ ହେଇପାରୁନାହାନ୍ତି।
ନିଶ୍ଚିନ୍ତ।
ତେଣୁ ଇଏ ଗୋଟେ ଏତେ ବଢ଼ିଆ ପଦକ୍ଷେପକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଲୋକମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି? ମାଇକିଂ ବା କେବଳ ଗଣମାଧ୍ୟମରେ ଆସିଗଲେ ହେବନି, ଲୋକଙ୍କ ପାଖରେ ଏଇଟା ଶୁଭୁଥିବା ଦରକାର, ତାଙ୍କ କାନରେ ପଡୁଥିବା ଦରକାର। କି ପ୍ରକାର ପଦକ୍ଷେପ ନେବାକୁ ଯାଉଛନ୍ତି ଏକୁ ନେଇକି?
ନିଶ୍ଚିନ୍ତ, କାରଣ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ ପଚାରୁଛନ୍ତି ସାର୍, ଯେମିତି ଆପଣଙ୍କ ସଫାଇ ବାଲାର ଗାଡ଼ି ଆସୁଛି, ସେମିତି ୟା ପାଇଁ ସ୍ୱତନ୍ତ୍ର ଗାଡ଼ି କିମ୍ବା ଇନଫ୍ରାଷ୍ଟ୍ରକ୍ଚର ଆଗକୁ କେମିତି ଇମ୍ପ୍ଲିମେଣ୍ଟେସନ କଣ୍ଟିନ୍ୟୁ କେମିତି କରିବ?
ନା, ଇନଫ୍ରାଷ୍ଟ୍ରକ୍ଚର ନାହିଁ ଦିଦି, ଟିକେ କରେକ୍ସନ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନୁହେଁ ଦ୍ୱିତି,
ଆଗକୁ କଣ୍ଟିନ୍ୟୁ କରିବା ପାଇଁ ସଫେଇବାଲା ଗାଡ଼ି କହିଲି, ସଫେଇବାଲା ଗାଡ଼ି ସଟରଡେ ଦିନ ପାଇଁ ଇ ୱେଷ୍ଟ ନେବାର ଦାୟିତ୍ୱ ରହିଲା। ପୂର୍ବରୁ ତାର ଚିଠା ରହୁଛି, ସେଥିରେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ପ୍ରୋବ୍ଲେମ୍ ନାହିଁ। ଆମର entire man power, machineries are fit. People, ଲୋକମାନଙ୍କୁ ସ୍ୱାଗତ କରିବୁ, ସେମାନେ ଯେତେ ଯେତେ ଅଛି ଇ ୱେଷ୍ଟ ସବୁ ଆମକୁ ହସ୍ତାନ୍ତର କରିଦିଅନ୍ତୁ, ସେ ଏରିଆରେ ପକେଇକି ଅଳିଆକୁ ବଢ଼ାନ୍ତୁ ନାହିଁ।
ସାର୍, ଏ କଣ୍ଟିନ୍ୟୁ କରିବ ତ ନା ମଝିରେ ଅଟକି?
ଦ୍ୱିତି ଇନଫ୍ରାଷ୍ଟ୍ରକ୍ଚର କଥା ପଚାରୁ ନଥିଲି
ନା, ଆମେ ଆରମ୍ଭ କରିଛୁ କ'ଣ ଖତମ କରିଦେବା ପାଇଁ ନା, ପୁରା ଭୁବନେଶ୍ୱରର ଯେତେ ଏରିଆ 67 ୱାର୍ଡ଼ ଅଛି ସବୁଆଡ଼େ ପର୍କୁଲେଟ୍ କରିବ। ସବୁଠି ଏ ଅଳିଆକୁ ଆମେ ଟେକଅପ୍ କରିବୁ। ଇ ୱେଷ୍ଟ ଅଳିଆ ଯେତେ ରହୁଛି ତାକୁ ନେଇକି ଯେଉଁ ପ୍ରକାରରେ ଆମକୁ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ଦାୟିତ୍ୱ ଦେଉଛନ୍ତି ସେ ଅନୁସାରେ ଡିସ୍ପୋଜାଲ କରିବୁ।
ତ ନିଶ୍ଚିତ ଭାବେ ସାର୍ କାର୍ଯ୍ୟକ୍ରମ ଅଟକିବାର ନାହିଁ ଇଏ।
ଦ୍ୱିତି, ମୁଁ ଇନଫ୍ରାଷ୍ଟ୍ରକ୍ଚର, ଦ୍ୱିତି ଦ୍ୱିତି ଟିକେ
ୟାର ପ୍ରଶ୍ନ ଉଠୁନି, ଅଟକିବାର ପ୍ରଶ୍ନ ଉଠୁନାହିଁ।
ଦ୍ୱିତି, ମୁଁ ପ୍ରକୃତରେ ଇନଫ୍ରାଷ୍ଟ୍ରକ୍ଚର ନେଇକି ପ୍ରଶ୍ନ କରିନଥିଲି। ମୁଁ କହିଲି ଏ ଯୋଜନା ବାବଦରେ ଲୋକ କିଭଳି ଭାବରେ ଜାଣିପାରିବେ, ସେ ନେଇକି କିଛି ଅନ୍ୟ କିଛି ଯୋଜନା କରାଯାଇଛି କି ଏଇଟା, କାରଣ ଲୋକ ଯେପର୍ଯ୍ୟନ୍ତ ଜାଣିପାରିବେନି ଏ କଥା ସେ ପର୍ଯ୍ୟନ୍ତ ସଚେତନ ହେବେନି, ପୁଣି ସେମିତି ପକେଇବେ, ସେମିତି ପୁଣି ହେଲ୍ଥ ହାଜାର୍ଡ ରହିବ।
ନିଶ୍ଚିନ୍ତ, କାରଣ ଆପଣ ଯୋଉଟା କହୁଥିଲେ କି ପବ୍ଲିକ କେମିତି ଜାଣିବେ, ପବ୍ଲିକ ଏଇଥିପାଇଁ ଜାଣିବେ କାରଣ ଯେମିତି ସଫାଇ ବାଲାର ଗାଡ଼ି, ଆମେ ସମସ୍ତେ ଭୁବନେଶ୍ୱର ଅଛନ୍ତି, 6ଟା 7ଟା ବେଳକୁ ସଫାଇ ବାଲାର ଗାଡ଼ି ମାଇକ୍ ଦ୍ୱାରା ପ୍ରଚାର କରିକି ଆସିକି ପହଞ୍ଚିଥାଏ।
ଆଜ୍ଞା।
ଠିକ୍ ସେଇଭଳି ଭାବରେ ତାଙ୍କର ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ଗାଡ଼ି ରହିଛି, ଯେଉଁ ଗାଡ଼ି ଆମେ ବ୍ୟାକଗ୍ରାଉଣ୍ଡରେ ଦେଖାଉଥିଲୁ, ସେଇଭଳି ଗାଡ଼ି ମାଇକ୍ରେ ମଧ୍ୟ ପ୍ରଚାର କରିକି ଆସିବ। ତ ଇଏ ବିଏମ୍ସିକୁ ଯାହା ସେ ପ୍ରଚାର ପ୍ରସାର କରିବା କଥା, ସେ ଗାଡ଼ି ମାଧ୍ୟମରେ ମଧ୍ୟ ବହୁତ ପ୍ରଚାର ପ୍ରସାର ହେଇଯିବ ଏବଂ ମଝିରେ ମଝିରେ ଯେମିତି ରହିଲା ଗଣମାଧ୍ୟମର ଜରିଆରେ ମଧ୍ୟ ପବ୍ଲିକ ପାଖରେ ଏଭଳି ବାର୍ତ୍ତା ମଧ୍ୟ ପହଞ୍ଚାଇବ ବିଏମ୍ସି।
ହୁଁ ହୁଁ
ତା ଛଡ଼ା ଟ୍ୱିଟ୍ ମାଧ୍ୟମରେ ଏବଂ ତା ୱେବସାଇଟ୍ ଅଛି, ସେ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଲୋକ ଜାଣିପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସକାଳୁ ଯେମିତି ସଫାଇ ବାଲା ଗାଡ଼ି ଆସିକି ଘରୁ ମାଗି ମାଗିକି ସେମାନେ ଅଳିଆ ନେଉଛନ୍ତି, ଠିକ୍ ସେଇଭଳି ଭାବରେ ଏମାନେ ମଧ୍ୟ ଏଇଟାକୁ ଅପରେଟ୍ କରିବେ। ତ ଏଇଭଳି ଭାବରେ ବିଏମ୍ସି ଆଜି ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ କରିଛି, ଆମେ ମଧ୍ୟ ଦେଖୁଥିଲୁ 10-15ଟି ଘର ଆମେ ଦେଖିଲୁ, ତ ସମାନ ଢଙ୍ଗରେ ହିଁ ବିଏମ୍ସି ଏଭଳି ଭାବରେ କଲେକ୍ଟ କରିଛି। ତ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଜାଣିପାରୁଛନ୍ତି କି ନାହିଁ ଇଲେକ୍ଟ୍ରୋନିକ୍ ୱେଷ୍ଟ କ'ଣ, ୟା କିଛି ଲୋକଙ୍କୁ ଲିଫଲେଟ୍ ଦିଆଯାଇଛି, ଆଗକୁ ମଧ୍ୟ ଦିଆଯିବ।
ହୁଁ ହୁଁ
ତ ଏଇଭଳି ଭାବରେ ଏଠି ପ୍ରଚାର ପ୍ରସାର ବିଏମ୍ସିର ରହିବ ଏଠି।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତି, ବହୁତ ବହୁତ ଧନ୍ୟବାଦ। ଇଏ ଗୋଟେ ବଢ଼ିଆ ନିଆରା ପଦକ୍ଷେପ ବିଏମ୍ସି ତରଫରୁ ନିଆଯାଉଛି ଏବଂ ଆଶା କରିବା ଇଏ ମଧ୍ୟ ଲୋକ ବୁଝିବେ, ସଚେତନ ହେବେ, ଏଣେ ତେଣେ ଆଉ ଫୋପାଡ଼ିବେନି ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ଯେଉଁଟା ଘରୁ ବାହାରୁଛି। ତେଣୁ ବିଏମ୍ସିକୁ ଦେଲେ ସେମାନେ ପୁଣି ଏହାର ପ୍ରକ୍ରିୟାକରଣ କରାଯାଇପାରିବ।